ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କିଏ ମାରିବେ ବାଜି? ଭାରତୀୟ ବଂଶୋଦ୍ଭବ ପ୍ରଥମ ମହିଳା ରାଷ୍ଟ୍ରପତି ହେବେ ନା ଅବ୍ କି ବାର୍ ଟ୍ରମ୍ପ ସରକାର? କମଲା ହ୍ୟାରିସ୍ ନା ଡୋନାଲ୍ଡ ଟ୍ରମ୍ପ? ବିଶ୍ୱର ସବୁଠୁ ପ୍ରଭାବଶାଳୀ ରାଷ୍ଟ୍ରର ଜନତା ବାଛିବେ ନେତା। ଭାରତୀୟ ସମୟ ଅପରାହ୍ନ 4:30ରୁ ବୁଧବାର ସକାଳ 6:30 ଯାଏଁ ନିଆଯିବ ଭୋଟ। ଆଜି ରାତି 2:30ରୁ ଆରମ୍ଭ ହୋଇଯିବ ଏକ୍ଜିଟ୍ ପୋଲ୍। ହେଲେ ଫାଇନାଲ ଫଳାଫଳ ଆସିବାକୁ ଲାଗିଯାଇପାରେ ଗୋଟିଏ ସପ୍ତାହର ସମୟ। ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟିର କମଲା ହ୍ୟାରିସ୍ଙ୍କ ଭିତରେ କାଣ୍ଟେକା ଟକ୍କର ହେଉଛି। ଜଣଙ୍କ ପାଖରେ ପୂର୍ବରୁ ରାଷ୍ଟ୍ରପତିର ଅଭିଜ୍ଞତା ରହିଛି ତ ଆଉ ଜଣେ ବର୍ତ୍ତମାନର ଉପରାଷ୍ଟ୍ରପତି। ତେଣୁ ପ୍ରାର୍ଥୀ ଭାବେ କେହି କାହାଠାରୁ କମ୍ ନୁହନ୍ତି। ଆମେରିକାରେ ମୋଟ 50 ରାଜ୍ୟ, ମୋଟ ଇଲେକ୍ଟ୍ରାଲ କଲେଜ ଭୋଟ 538। ବହୁମତ ପାଇଁ ଆବଶ୍ୟକ 270ରୁ ଅଧିକା। ତେବେ ଆମେରିକାରେ ଖେଳ ବିଗାଡ଼ି ପାରନ୍ତି 7 ସୁଇଙ୍ଗ ଷ୍ଟେଟ୍। ଏହି 7 ସୁଇଙ୍ଗ ଷ୍ଟେଟ୍ର ମୋଟ ସିଟ୍ ସଂଖ୍ୟା ହେଉଛି 93। ଫଳ ପ୍ରକାଶ ପରେ ଜାନୁଆରୀ 20 ତାରିଖରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ଏପଟେ କ୍ୟାମ୍ପେନ୍ ଟ୍ରେଲରରେ କମଲା ଏବଂ ଟ୍ରମ୍ପଙ୍କ ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳିଥିଲା। ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଦେଇଛନ୍ତି ଏହି ଦୁଇ ନେତା। ନଜର ପକାଇବା ପ୍ରମୁଖ ପାଞ୍ଚଟି ମୁଦ୍ଦା ଓ ପ୍ରତିଶ୍ରୁତି ଉପରେ। କ୍ୟାମ୍ପେନ୍ ବେଳେ କମଲାଙ୍କ ଫୋକସରେ ଥିଲା ଗର୍ଭପାତ ପାଇଁ ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବାକୁ ବିଲ୍ ଆଣିବା। ଟ୍ରମ୍ପଙ୍କ ମୁଦ୍ଦା ଓ ମତ ଥିଲା ଗର୍ଭପାତ ଆଇନ ପ୍ରଦେଶ ଦ୍ୱାରା ସ୍ଥିର କରାଯିବା ଉଚିତ, କୌଣସି ପ୍ରସ୍ତାବିତ ଆଇନକୁ ସମ୍ମତି ଦେବେ ନାହିଁ। ଆଇନଗତ ଭାବେ ପ୍ରବାସୀଙ୍କ ପାଇଁ ନାଗରିକତା ନେଇ ରାସ୍ତା ଅଧିକ ସହଜ କରିବା, ସୀମା ସୁରକ୍ଷା, ଶରଣାର୍ଥୀ ଅଧିକାର ନେଇ ଦ୍ୱିପାକ୍ଷିକ ବିଲ୍ ଉପରେ ଗୁରୁତ୍ୱ ଦେଇଛନ୍ତି କମଲା ହ୍ୟାରିସ୍। ଯେଉଁଠି ଟ୍ରମ୍ପ ବେଆଇନ ପ୍ରବାସୀଙ୍କୁ ପଠାଇ ବଡ଼ ଦେଶାନ୍ତର ଅଭିଯାନ ପ୍ରତିଶ୍ରୁତି ସହ ମେକ୍ସିକୋ ସୀମାରେ ଆରମ୍ଭ କରିଥିବା ପାଚେରୀ ନିର୍ମାଣ ଶେଷ କରିବାକୁ ସ୍ପଷ୍ଟ କରିଛନ୍ତି। କମଳା ନିଜକୁ ଜଣେ ସାଧାରଣ ମହିଳା ଓ ମିଡିଲ କ୍ଲାସର ନେତା କହିବା ସହ ପିପୁଲ୍ସ ପ୍ରେସିଡେଣ୍ଟର ନାରା ଦେଇଛନ୍ତି। ଟ୍ରମ୍ପ ମେକ୍ ଆମେରିକା ଗ୍ରେଟ୍ ଆମେରିକାର ନାରା ଦେଇ ତୃଣମୂଳ ସ୍ତରର ନେତା ଭାବେ ନିଜକୁ ଉପସ୍ଥାପିତ କରିଛନ୍ତି। କୁଶଳୀ ଶ୍ରମିକ ଭିସା H-1Bର ସମ୍ପ୍ରସାରଣକୁ ସମର୍ଥନ କରିଛନ୍ତି କମଲା। ସେପଟେ ଟ୍ରମ୍ପ ବିଶ୍ୱରେ ଯୁଦ୍ଧ ରୋକିବା, ଶାନ୍ତି ରକ୍ଷା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆମେରିକାରେ କିଏ ମାରିବ ବାଜି, କାହାର ପଲ୍ଲା ଭାରି ରହିଛି, କିନ୍ତୁ ଏହାର ଇମ୍ପାକ୍ଟ କେତେ ପଡ଼ିବ, ଆପଣ କେମିତି ଏହାକୁ ବିଶ୍ଳେଷଣ କରିବେ?
ଧନ୍ୟବାଦ। ବର୍ତ୍ତମାନ ତ ପଲ୍ଲା ଯୋଉଭଳି ଭାବରେ ଅଛି, 49% ଯଦି ଟ୍ରମ୍ପ, ତେଣୁ ପାଖାପାଖି 1% ଡିଫରେନ୍ସରେ କେଉଁ ଜାଗାରେ କମଲା ହ୍ୟାରିସ୍ ଆଗୁଆ ଅଛନ୍ତି, ଟିକେ ଟ୍ରମ୍ପ ପଛୁଆ ଅଛନ୍ତି। ତେଣୁ ବର୍ତ୍ତମାନ କ୍ଲାରିଟି ପିକ୍ଚର ଯାହା ଅଛି, ୟା ନେକ୍ ଟୁ ନେକ୍ ଲଢେଇ ହବ, କାଣ୍ଟେ କି ଟକ୍କର ହଉଛି, କଡା ମୁକାବିଲା। ଏ ଭିତରେ ଟ୍ରମ୍ପ ଯେଉଁ ଯେଉଁ ଜାଗା ହରେଇବାର ଚାନ୍ସ ଥିଲା, ସେ ଜାଗାରେ ଟିକେ ଆଗୁଆ ଆସିଛନ୍ତି ଏବଂ ପେନସିଲଭେନିଆରେ ବର୍ତ୍ତମାନ ଟିକେ ହାରିସ୍ ପଛୁଆ ଅଛନ୍ତି। ତେଣୁ ଯୋଉ ଯୋଉ ସୁଇଙ୍ଗ ଷ୍ଟେଟ୍ସ ଅଛି, ଜର୍ଜିଆ କୁହନ୍ତୁ, ନେଭାଡା କୁହନ୍ତୁ, ନର୍ଥ କାରୋଲିନା କୁହନ୍ତୁ, ସେଠି ମଧ୍ୟ କମଲା ହାରିସ୍ ଟିକେ ଆଗୁଆ ଅଛନ୍ତି। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ କ୍ଲିୟର ପିକ୍ଚର ଯଦିଓ ଆସୁନାହିଁ, ଯିଏ ବି ଜିତିବେ ଇତିହାସ ନିଶ୍ଚିତ ଭାବରେ ରଚିବେ। କମଲା ହାରିସ୍ ଜିତିଲେ ପ୍ରଥମ ମହିଳା ଭାବରେ ରାଷ୍ଟ୍ରପତି ହେବେ।
ଆପଣଙ୍କର କହିବା କଥା 7 ସୁଇଙ୍ଗ ଷ୍ଟେଟ୍ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ, କିଏ ହ୍ୱାଇଟ୍ ହାଉସ୍ ଯିବ ତାହା ମଧ୍ୟ ନିର୍ଦ୍ଧାରଣ କରିବ।
ନିଶ୍ଚିତ ଭାବରେ ଆମର ସେଇ ଜାଗାରେ ରହିକି ଆମର ଆନାଲିସିସ୍ ପଏଣ୍ଟ, ଯେଉଁ ସୁଇଙ୍ଗ ଷ୍ଟେଟ୍ସ ଅଛନ୍ତି ସେଇମାନେ ଫାଇନାଲ ଡିସିସନରେ ନିର୍ଣ୍ଣାୟକ ଡିସିସନ ହେବ ଏବଂ ଲାଷ୍ଟ ମିନିଟ ପର୍ଯ୍ୟନ୍ତ ମଧ୍ୟ ସୁଇଙ୍ଗ ଭୋଟ କେଉଁ ପଟକୁ ଯିବ ସେ କ୍ଲାରିଟି ପ୍ରାୟ ନଥାଏ। ଡେମୋକ୍ରାଟିକ ଆଉ ରିପବ୍ଲିକାନଙ୍କର ଯୋଉ ଷ୍ଟ୍ରଙ୍ଗ ହୋଲ୍ଡ ଅଛି, ସେ ଜାଗାରେ ତ ସପୋର୍ଟ ମିଳିବ ହିଁ ମିଳିବ। କିନ୍ତୁ ସୁଇଙ୍ଗ ଷ୍ଟେଟରେ ଖାସ କରିକିରି ଯୋଉ ମୁସଲିମ ମାଇଗ୍ରାଣ୍ଟ ଇମିଗ୍ରାଣ୍ଟ ଅଛନ୍ତି, ଆରବ ଇସ୍ରାଏଲ ଯୁଦ୍ଧରେ ବା ହମାସ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ସେଥିରେ ସେ ହାରିସଙ୍କ ବିରୁଦ୍ଧରେ ଯିବାର ସମ୍ଭାବନା ରହିଛି। ତେଣୁ ଟ୍ରମ୍ପ ସମର୍ଥନ ଯାଇପାରନ୍ତି। ତେଣୁ ଏଇ ପରିସ୍ଥିତିରେ କିଛି କିଛି ଭୋଟ ସୁଇଙ୍ଗ ହେଇପାରେ।
କିନ୍ତୁ ଶ୍ରୀଯୁକ୍ତ କମଳାକାନ୍ତ ଦାସ, କିଏ ହେଲେ ଆପଣ ଭାବୁଛନ୍ତି କି ଭାରତ ପାଇଁ ଭଲ? ଆପଣ ଡୋନାଲ୍ଡ ଟ୍ରମ୍ପଙ୍କ କଥା କୁହନ୍ତୁ ଏବଂ କମଲା ହ୍ୟାରିସ୍ଙ୍କ କଥା କୁହନ୍ତୁ, କିଏ ହ୍ୱାଇଟ୍ ହାଉସ୍ ଯିବା ଭଲ, କାହିଁକି ଭଲ, ଏକଥା ପୁରା ଆମକୁ ସୂଚନା ଦିଅନ୍ତୁ।
ପ୍ରଥମ କଥା, ବର୍ତ୍ତମାନ ଭାରତ ସହିତ ଭଲ ସମ୍ପର୍କ ରକ୍ଷା କରିବା ଉଭୟ ରିପବ୍ଲିକାନ ପାର୍ଟି ଓ ଡେମୋକ୍ରାଟ ପାର୍ଟିର କନସେନସସ ଅଛି। ଆମେ ତାକୁ ବାଇ ପାର୍ଟିସନ କନସେନସସ ବୋଲି କହୁ।
ବର୍ତ୍ତମାନ ଯିଏ ବି ସରକାର ଆସନ୍ତୁ, ସେ ଜର୍ଜ ବୁଶ ଜୁନିୟର ହୁଅନ୍ତୁ, ବାରାକ ଓବାମା ହୁଅନ୍ତୁ, ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ, ସମସ୍ତେ ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ପୂର୍ବରୁ ଚେଷ୍ଟା କରିଛନ୍ତି। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି, ଜୋ ବାଇଡେନଙ୍କ ସରକାର ମଧ୍ୟ ଭାରତକୁ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିଛି। ତାଙ୍କର ଭିତରେ ଯୋଉ ଡେମୋକ୍ରାଟ ମାନଙ୍କର କିଛି ଯୋଉ ଅବଜରଭେସନ ଥାଏ ଭାରତ ସରକାରଙ୍କ ଉପରେ, ସେ ଅବଜରଭେସନ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ କମ ରୁହେ। ଡୋନାଲ୍ଡ ଟ୍ରମ୍ପ ପିଓର ବିଜନେସରେ ବିଶ୍ୱାସ କରନ୍ତି, ଭାରତର ମାର୍କେଟ ଉପରେ ବିଶ୍ୱାସ କରନ୍ତି। ତାପରେ ଚାଇନା ସହିତ ଡିଲ୍ କରିବା ତାକୁ ଡିଫିକଲ୍ଟ ହୁଏ। ତେଣୁ ରିପବ୍ଲିକାନ ସରକାର ହୁଏତ ବିଜନେସ ପାଇଁ ଭଲ ହେଇପାରନ୍ତି, କିନ୍ତୁ ଭାରତର ବିଦେଶ ନୀତି ଆଉ ଫରେନ୍ ପଲିସି ଆଉ ଭାରତ ଉପରେ କୌଣସି ଷ୍ଟ୍ରଙ୍ଗ ଆକ୍ସନ ନେବା ଡେମୋକ୍ରାଟ ନ ନେଇପାରନ୍ତି, ରିପବ୍ଲିକାନ ନେଇପାରନ୍ତି। ତେଣୁ ଇଏ ମିକ୍ସ ରେଜଲ୍ଟ ହୁଏ ବହୁତ ସମୟରେ। କିନ୍ତୁ ମୁଖ୍ୟ କଥା ହଉଛି, ଭାରତ ଗୋଟେ ମୁଖ୍ୟ ରୋଲ ନିଶ୍ଚିତ ଭାବରେ ପ୍ଲେ କରୁଛି, ତଥା ଭାରତୀୟ ବଂଶୋଦ୍ଭବ ମାନେ ମଧ୍ୟ, ଯାହାକୁ ଆମେ ଡାଏସ୍ପୋରା କହୁଛୁ, ସେମାନେ ମଧ୍ୟ ବହୁତ ବଡ ରୋଲ ପ୍ଲେ କରୁଛନ୍ତି। ଏଥର ଡାଏସ୍ପୋରା କମଲା ହାରିସକୁ ସର୍ବାଧିକ ସପୋର୍ଟ କରିବାର ଶୁଣାଯାଉଛି।
ଯେତେବେଳେ ବିଶ୍ୱର ନଜର ରହିଛି, କିନ୍ତୁ କିଏ ମାରୁଛି ବାଜି ତା ଉପରେ ସମସ୍ତଙ୍କର ଏବେ ନଜର ରହିଛି। ଜଣାପଡ଼ିବ ଆଉ କିଛି ଦିନ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ମତାମତ ପାଇଁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ।